ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ସମସ୍ତଙ୍କ ଆଖି ଆଗରେ ଜଳି ଯାଇଥିଲେ ଏଫ୍ଏମ୍ କଲେଜର ଛାତ୍ରୀ। ଜୁଲାଇ 12 ତାରିଖରେ କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ବାହାରେ ଯେଉଁ ଲୋମହର୍ଷକ ଘଟଣା ଘଟିଥିଲା, ସେ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି କଲେଜର ପିଅନ। କେମିତି ନିଜ ଦେହରେ ନିଆଁ ଲଗାଇ ପୀଡ଼ିତା ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ଚାମ୍ବର ଆଡ଼କୁ ଦୌଡ଼ିଥିଲେ ଆଉ ତାଙ୍କୁ ସେ ଅଟକାଇଥିଲେ, ସେ ଅଙ୍ଗେ ନିଭା କାହାଣୀ କହିଛନ୍ତି କଲେଜର ପିଅନ।
ଏଫ୍ଏମ୍ କଲେଜରେ 12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସେ ବାବଦରେ ଆମେ ଆପଣଙ୍କୁ କିଛି ସୂଚନା ଦେବାକୁ ଯାଉଛୁ। ଏ ସୂଚନା ଶୁଣିବା ପରେ ଆପଣଙ୍କର ଛାତି ମଧ୍ୟ ଥରି ଉଠିବ, କାରଣ ଏଭଳି କିଛି ସିନ୍ ଆମେ ଏବେ ରିକ୍ରିଏସନ୍ କରିବାକୁ ଯାଉଛୁ ବା ଘଟଣା ଯାହା ଘଟିଥିଲା ଏକ୍ଜାକ୍ଟ ସେୟା ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ ୱିଥ୍ ବାଇଟ୍, ୱିଥ୍ ପ୍ରତିକ୍ରିୟା। ଏ ହେଉଛି ସେଇ ପ୍ରିନ୍ସିପାଲ ଅଫିସର ଏଇ ସାମ୍ନା, ଯେଉଁଠି ପୀଡ଼ିତା, ଯେମିତି ଆମେ ସିକ୍ୱେନ୍ସ ବତେଇଲେ, ପୀଡ଼ିତା ପ୍ରଥମେ ଯେଉଁଠି କ୍ୟାମେରା ଅଛି ସେଇ ଜାଗାରୁ ପୀଡ଼ିତା ଆସିଲେ। ଏଠି ପିଅନ ଜଣେ ବସନ୍ତି। ପିଅନକୁ କହିଲେ ପ୍ରିନ୍ସିପାଲଙ୍କ ସହିତ ଭେଟ କରିବାକୁ ଚାହୁଁଛି। ପ୍ରିନ୍ସିପାଲ ତାଙ୍କୁ ନେଲେ, ଗୋଟେ ୱେଟିଂ ହଲ୍ ଅଛି, ଛୋଟ ୱେଟିଂ ହଲ୍ଟେ, ସେଠି ବସେଇଲେ ଏବଂ ସେଠୁ ପୀଡ଼ିତା ବାହାରିକି ବାହାରିଲେ। ବାହାରିବା ପରେ ଏଇ ଯେଉଁ ହଲ୍ଟି ବସି, ଏଇ ହଲ୍ରେ ବସିଥିଲେ। ଏଇଠୁ ବାହାରିବା ପରେ ପ୍ରିନ୍ସିପାଲଙ୍କର ଚାମ୍ବରର ଯେଉଁ ମୁଖ୍ୟ ଦରବାଜା ରହିଛି, ମୁଖ୍ୟ ଏଣ୍ଟ୍ରାନ୍ସ ରହିଛି, ଏଠାକୁ ଆସି ପହଞ୍ଚିଲେ ଏବଂ ୟା ଭିତରକୁ ଗଲେ ଏବଂ ୟା ଭିତରେ ରହିକି ଆଲୋଚନା କଲେ ପ୍ରିନ୍ସିପାଲଙ୍କ ସହିତ। ବେଶୀ ସମୟରେ ଆଲୋଚନା ବି ହେଇନି ଏବଂ ଏହି ସମୟରେ ବାହାରେ ତାଙ୍କର ଯେଉଁ ସମର୍ଥକ କିମ୍ବା ଯେଉଁ ସହପାଠୀ ବାହାରେ ଥିଲେ। ଏଇ ଯେଉଁ ସ୍ଥାନଟି ରହିଛି, ଏଇ ଜାଗାରେ ହିଁ ପୀଡ଼ିତା ଡୋର୍ ଖୋଲିକି ବାହାରକୁ ବାହାରିଲେ ଏବଂ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାରେ ହିଁ ସେ ନିଆଁରେ, ତାଙ୍କ ଦେହରେ ନିଆଁ ସଂଯୋଗ କରାଗଲା। କୁହା ଏହା ଯାଉଛି, ଗୋଟେ ଛୋଟ ବଟଲରେ ସେ କାଳେ ପେଟ୍ରୋଲ ଆଣିଥିଲେ ଏବଂ ଯେଉଁ I witness ଅଛନ୍ତି, ସେମାନେ ତ କ୍ୟାମେରା ସାମ୍ନାରେ କିଛି କହିବାକୁ ଏବେ ଅମଗ ହେଉଛନ୍ତି। ଆମେ ଚେଷ୍ଟା କରୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଏଇ ଜାଗାରେ ହିଁ ସେ ନିଜ ଦେହରେ ନିଆଁ ଲଗାଇଲେ ଏବଂ ମାଚିସ୍ ଧରିଥିଲେ। ମାଚିସ୍କୁ ଡିଷ୍ଟାନ୍ସ ପାଖାପାଖି ନିଜ ଶରୀରରୁ 1.5 ଫୁଟ ଡିଷ୍ଟାନ୍ସରେ ମାଚିସ୍ ଥିଲା। ମାଚିସ୍ ଜଳିବା କ୍ଷଣି ପେଟ୍ରୋଲର ଯେଉଁ ଗ୍ୟାସ୍ ରହିଛି, ତାହା ସାଙ୍ଗେ ସାଙ୍ଗେ ନିଆଁକୁ ଧରିନେଲା ଏବଂ ଏଇ ଜାଗାରେ ନିଆଁ ଲାଗିଲା। ଏଠି କୌଣସି ପ୍ରକାର ସିସିଟିଭି ନାହିଁ। ଆପଣ ଦେଖିବାକୁ ଚାହିଁବି, ଯେଉଁ ଜାଗାରେ ନିଆଁ ଲାଗିଲା, ଏଠି ସିସିଟିଭିର କୌଣସି ଚିହ୍ନବର୍ଣ୍ଣ ନାହିଁ। ସିସିଟିଭିର ସର୍ଭେଲାନ୍ସରୁ ଏ ଜାଗାଟି ବାହାରେ ରହିଛି। ନିଆଁ ଲଗେଇବା ପରେ ସିଧାସଳଖ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଆସିଲେ। ପ୍ରିନ୍ସିପାଲଙ୍କ ଚାମ୍ବର ଯଦି କହିବା, ଏଇଟା ପ୍ରିନ୍ସିପାଲଙ୍କ ଚାମ୍ବର ରହୁଛି। ଏଇଠିକି ଆସିଲେ, କବାଟ ଖୋଲିବା ପାଇଁ ଉଦ୍ୟମ କରୁଥିଲେ। ଜଣେ କର୍ମଚାରୀ ଏଠି ଥିଲେ, ସେ ଦୁଇ ହାତକୁ ଖୋଲିଦେଲେ ଯେ ଏଠିକି ପଶୁନି, ଦୂରକୁ ଚାଲିଯାଅ। ଫଳରେ ସେ ଭିତରକୁ ଗଲେ। ଆମ ସହିତ ନିରଞ୍ଜନ ରାଉତ ଅଛନ୍ତି। ସେଦିନ ଯେଉଁ ଘଟଣା ଘଟିଥିଲା, ସୌମ୍ୟାଶ୍ରୀ ନିଆଁ ଲଗାଇବା ପରେ କେମିତି ଆସିଲା, ଆଲୋଚନା କରିବେ। ନିରଞ୍ଜନ ବାବୁ, ଆପଣ ସେଦିନ ଡ୍ୟୁଟିରେ ଥିଲେ, କ'ଣ ଘଟଣା ଘଟିଲା?
ମୁଁ ତ ଏଠି ବସିଥିଲି, ମୋ ପାଖର ଜଣେ ଗାର୍ଡ଼ିଆନ୍ ବସିଥିଲେ। ସେ ହଠାତ୍ ନିଆଁଟା ଆସିଲା ପରେ ସେଇଠି ଅଟକି ଦେଲା ପରେ ସେ ପଡ଼ିକି ସେ ରିଟର୍ଣ୍ଣ କରିଗଲେ। ତାପରେ ମୁଁ ତ ଯାଇ ସେଇଠୁ ଫେରି ଆସି ମୋ ମୁଣ୍ଡରେ କାମ କଲା, ବସିଗଲି ଟିକେ ଆଉ।
ସେତେବେଳେ ଚାମ୍ବରରେ କିଏ କିଏ ଥିଲେ?
ସେ ତ ସମୀର ଥିଲେ, ପ୍ରିନ୍ସିପାଲ୍ ଥିଲେ, ଆଉ କେହି ନଥିଲେ।
କେତେ ସମୟ ଧରି ଆଲୋଚନା ସମୀର ସାର୍ ଏବଂ ପ୍ରିନ୍ସିପାଲଙ୍କ ସହିତ ସୌମ୍ୟାଙ୍କର ସେଦିନ ହେଇଥିଲା?
ସେଇ 10-15 ମିନିଟ୍ ଭିତରେ ଯାଇ ସୌମ୍ୟା ଯାଇ ଫେରି ଆସିଲେ ଆଉ।
ହିଟ୍ ଆର୍ଗୁମେଣ୍ଟ ହେଲା କି ଶୁଭୁଥିଲା ଆପଣଙ୍କୁ?
ନା, ସେମିତି କିଛି ନାହିଁ, ମୁଁ ତ ଏପାର ଥିଲି।
ସମୟ କ'ଣ ହବ? କୋଉ ସମୟ ହବ?
ସମୟ ହିସାବରେ ସେଇ 12ଟା ପାଖାପାଖି ଭିତରେ ହବ।
ପାଖାପାଖି ହବ। ଏଇଟା ସିସିଟିଭିର ଯେହେତୁ ୱାଇଡ୍ ଆଙ୍ଗେଲ ରହିଛି, ସିସିଟିଭି ରହିଛି, ଏଇ ୱାଇଡ୍ ଆଙ୍ଗେଲ ଭିତରେ ଏଇ ଜାଗାଟି ଆସିଲା ଏବଂ ଏଇଠି ପୀଡ଼ିତା ପହଞ୍ଚିଲେ। ଦୁଇ ଜଣ ମହିଳା ଏଇ ଜାଗାରେ ବସିଥିଲେ ଏବଂ ସେମାନେ ପୀଡ଼ିତା ନିଆଁ ଲାଗୁଥିବାର ଦେଖୁଛନ୍ତି। ଏଇ ଦୃଶ୍ୟ ଆମେ ଭାଇରାଲ ହେଉଥିବା ବା ସିସିଟିଭିର ଯେଉଁ ଭିଡ଼ିଓଟି ଭାଇରାଲ ସେଥିରେ ଆମେ ଦେଖିବାକୁ ପାଉଛୁ। ଏବଂ ପୀଡ଼ିତା ନିଆଁ ଲାଗିଲା ପରେ ଏଇ ଯେତେବେଳେ ଏଇଠିକି ଆସିକି ପହଞ୍ଚିଲେ, ପୁରା ସିସିଟିଭିର ଯେଉଁ 360 ଡିଗ୍ରୀ କାମ କରିବେ, ଯେଉଁ 180 ଡିଗ୍ରୀ ଆଙ୍ଗେଲ ରହିଛି, ଏଇଠି ଆସିକି ଜଣାପଡ଼ିଲା ଯେ ପୀଡ଼ିତା ନିଆଁ ଲାଗୁଛି ତାଙ୍କ ଦେହରେ ଏବଂ ଧାଉଁଛନ୍ତି। ଧାଇଁ ଧାଇଁ ଏଇ ପର୍ଯ୍ୟନ୍ତ ସିଏ ଆସିଲେ। ଏଇ ଜାଗାରେ ସେ ଯୁବକ ଜଣକ ଥିଲେ ଏବଂ ଏଇଠୁ ସିଏ ତାଙ୍କୁ ବଞ୍ଚେଇବା ଲାଗି ଗଲେ। ହାତରେ ମୋବାଇଲଟି ଏଇଭଳି ଧରିଥିଲେ ଏବଂ ତାଙ୍କୁ ବଞ୍ଚେଇବା ପାଇଁ ଗଲେ। ଯାଇକି ନିଜ ସାର୍ଟଟି ଖୋଲିଲେ। ଖୋଲିବା ପରେ ପୀଡ଼ିତାଙ୍କ ଦେହରେ ଘୋଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ନାଇଲନ୍ ସାର୍ଟଟି ଥିଲା, ପେଟ୍ରୋଲ ଜନିତ ନିଆଁ, ସିଏ ବା ସମ୍ଭାଳିବ କେମିତି, ତା ହେଲା ନାହିଁ। ଏବଂ ତାପରେ ଯେଉଁ ଭିଡ଼ିଓ ତାହା କାହା ପାଖରେ ନାହିଁ। ସେତିକି ଭିଡ଼ିଓ, ସିସିଟିଭି ଭିଡିଓ ବର୍ତ୍ତମାନ ସର୍ବସମ୍ମୁଖକୁ ଆସିଛି।
ଛାତ୍ରୀ ଆତ୍ମହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ସମେତ ଦୁଇ ଜଣଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଇମାନଙ୍କୁ ସହଦେବ ଖୁଣ୍ଟା ଥାନାର ଓଆଇସି କ୍ଷମତା। ଇମାନଙ୍କୁ ସହାୟତା କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। ଆସନ୍ତାକାଲିଠାରୁ ଦୁଇ ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିବେ। ପ୍ରଥମେ ସହଦେବ ଖୁଣ୍ଟା ଥାନାକୁ ଯାଇ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଏବଂ ସଂଗୃହୀତ ହୋଇଥିବା ପ୍ରମାଣକୁ ନିଜ ହେଫାଜତକୁ ନେବ। ଏହାପରେ ଏଫ୍ଏମ୍ କଲେଜକୁ ଯାଇ ଘଟଣାସ୍ଥଳର ଅନୁଧ୍ୟାନ କରିବ।
କଲେଜର କର୍ମଚାରୀ, ବିଶେଷ କରି ଆଇସିସିର ସଦସ୍ୟଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରିବ। ଏହାପରେ ପୀଡ଼ିତାଙ୍କ ସହପାଠୀ ଏବଂ ତାଙ୍କ ସହ ଜଡ଼ିତ ଥିବା, ବିଶେଷ କରି 12 ତାରିଖ ଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଛାତ୍ର ଏବଂ ଛାତ୍ରୀଙ୍କ ବୟାନ ମଧ୍ୟ ରେକର୍ଡ କରିବ। ପରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ। ଆବଶ୍ୟକ ହେଲେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ନେବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ବଡ଼ କଥା ରହୁଛି ଯେ କ୍ରାଇମବ୍ରାଞ୍ଚ କ'ଣ ଖୋଜିବ, ତାହା ରହୁଛି ବଡ଼ କଥା। ପ୍ରଥମେ ସହଦେବ ଖୁଣ୍ଟା ଥାନାରୁ ତଥ୍ୟ ପ୍ରମାଣ ନିଜ ହେଫାଜତକୁ ନେବ। ଦ୍ୱିତୀୟରେ ଏଫ୍ଏମ୍ କଲେଜକୁ ଯାଇ ଘଟଣାସ୍ଥଳର ଅନୁଧ୍ୟାନ କରିବ। ତୃତୀୟରେ କଲେଜ କର୍ମଚାରୀ ଏବଂ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବ। ଚତୁର୍ଥରେ ଆଇସିସିର ସଦସ୍ୟଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଏବଂ ପଞ୍ଚମରେ ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ଛାତ୍ରୀଙ୍କ ବୟାନ ରେକର୍ଡ କରିବ। ଚତୁର୍ଥ ପଏଣ୍ଟ ଅଧିକ ଗୁରୁତ୍ୱ ରହୁଛି ଯେ ଆଇସିସିର ସଦସ୍ୟଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ ଏବଂ ପଞ୍ଚମ ପଏଣ୍ଟ ରହୁଛି ଯେ ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଷଷ୍ଠ ପଏଣ୍ଟ ରହୁଛି ଯେ ଛାତ୍ରୀଙ୍କ ସହପାଠୀ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସପ୍ତମ ପଏଣ୍ଟ, ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ବୟାନ ନିକଟରୁ ବୟାନ ସଂଗ୍ରହ କରିବ। ଅଷ୍ଟମ ପଏଣ୍ଟ, ଆବଶ୍ୟକ ହେଲେ ଗିରଫ ଅଭିଯୁକ୍ତ ଯେଉଁ ଦୁଇ ଜଣ ରହିଛନ୍ତି ତାଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିପାରେ। ନବମ ପଏଣ୍ଟ, ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ତା ଉପରେ ମଧ୍ୟ ଆଲୋଚନା କରାଯାଇପାରେ, କାହିଁକିନା ଏ ଘଟଣାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲେ ଏସବୁ ତଥ୍ୟ ପ୍ରଥମେ କ୍ରାଇମବ୍ରାଞ୍ଚ ଖୋଜିବ। ବ୍ରେକିଂ ନ୍ୟୁଜ୍ ଉପରେ ନଜର।